ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟ ହତ୍ୟା ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆରସିରେ ଦାଖଲ ଅଭିଯୋଗ ଆଧାରରେ ତଦନ୍ତ ନିର୍ଦ୍ଦେଶ। ଆଇପିଏସ୍ ଅଧିକାରୀ ଘରୋଇ କାମରେ ନିୟୋଜିତ କରିଥିବା ଅଭିଯୋଗ। ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ମା। କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ହତ୍ୟା ମାମଲା। ଆକ୍ରମଣରେ ବ୍ୟବହାର ହୋଇଥିବା ସମସ୍ତ ମାରଣାସ୍ତ୍ର ଜବତ। ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଜେରା ପରେ ଅଭିଯୁକ୍ତଙ୍କୁ ନେଇ ହୋଇପାରେ ସିନ୍ ରିକ୍ରିଏସନ୍। ଗତ 28 ତାରିଖରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ କରାଯାଇଥିଲା ହତ୍ୟା। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ। କୋଟିପତି ଯନ୍ତ୍ରୀଙ୍କ ଲକରରୁ ବାହାରିଲା ନୋଟ୍ ପାହାଡ଼। ଟଙ୍କା ଗଣିବା ପାଇଁ ଆସିଲା କ୍ୟାସ୍ କାଉଣ୍ଟିଂ ମେସିନ୍। ଚାରିଟି ବ୍ୟାଙ୍କ ଲକରରୁ ଜବତ ହେଲାଣି 2 କୋଟିରୁ ଅଧିକ ଟଙ୍କା। ପୁଣି ମହଙ୍ଗା ହେଲା ଘରୋଇ ଗ୍ୟାସ୍। ଏଲ୍ପିଜି ସିଲିଣ୍ଡର ପିଛା ଦାମ ବଢ଼ିଲା 29 ଟଙ୍କା। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ମୂଲ୍ୟ 968 ଟଙ୍କା ଛୁଇଁଲା। ଗତ ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର 60 ଟଙ୍କା ବଢ଼ିଥିଲା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ସାରଣୀ। ଗୋଟିଏ ଶିକ୍ଷାବର୍ଷରେ ରହିବ 230 କାର୍ଯ୍ୟ ଦିବସ। ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ପାଇଁ 20 ଦିନର ବ୍ୟବସ୍ଥା। ବାର୍ଷିକ 10 ଦିନ ବ୍ୟାଗ ବିହୀନ ଦିବସର ବ୍ୟବସ୍ଥା। ସୋମବାରରୁ ଶୁକ୍ରବାର ସକାଳ 10ଟାରୁ ଅପରାହ୍ନ 4ଟା, ଶନିବାର ସକାଳ 6ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ରାଜଧାନୀରେ 14 ଡିଗ୍ରୀ ସେଲସିୟସ ହ୍ରାସ ପାଇଲା ତାପମାତ୍ରା। ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। 6ରୁ 8 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାରେ ରହିବ ଉଷ୍ମ ଓ ଆର୍ଦ୍ର ସ୍ଥିତି। ବଲାଙ୍ଗୀରକୁ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।